This is South India. Wait, but ମୋତେ ଆପଣଙ୍କୁ ଶୁଣେଇବାର ଅଛି କାହାଣୀ କି ମୁଁ ଆସି ପହଞ୍ଚିଲି ଏଠି କେମିତି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିଠୁ ଷ୍ଟାର୍ଟ କରିବା ଆମର series day 1।
So hey guys, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଯିବି ବାଙ୍ଗଲୋର। ସୋ ଦେଖ, ମୋ ବାସୁଦେବ ଚାର୍ଜରେ ଲାଗିଥିଲା, ଏବେ ୟାକୁ ଚାର୍ଜରୁ କାଢ଼ିକିରି ଘୋଡ଼େଇ ଘାଡ଼େଇ ଦେବା। ଦେଖ, କାଲି ପୁରା ଚିକଣା କରିଦେଇଛି ୟାକୁ, ପୁରା ଧୂଳି ଧାଳି ହେଇଯାଇଥିଲା, ୟାକୁ ପୁରା ଭଲସେ ପୁରା ଗାଧେଇ ଦେଇଛି। ଓକେ, ତ କ୍ଲିପ୍ ନେଇ ଆସିଛି, ଗାଡ଼ିରେ ବେଡ଼ସିଟ୍ ଘୋଡ଼େଇ ଦେଇଛି, ତ କ୍ଲିପ୍ଟା ଲଗେଇଦେଲେ ଆଉ କୁଆଡ଼େ ଉଡ଼ିକି ଯିବନି। ଓକେ, ସୋ ଫ୍ରେଣ୍ଡସ୍, ବାସୁଦେବ ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ରେଡ଼ି ହେଇଯିବି, ଗାଧେଇ ପାଧେଇ ଯିବା ମାଷ୍ଟର କ୍ୟାଣ୍ଟିନ୍। ଏଇଟା ମୋର ପ୍ରଥମ ଟ୍ରେନ୍ ଜର୍ଣ୍ଣି ଥିଲା, ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ତ ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ଅଟୋ ଧରିକି ବାହାରିଗଲୁ ମାଷ୍ଟର କ୍ୟାଣ୍ଟିନ୍ ନିମନ୍ତେ। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଲେଟ୍ ହେଇଗଲା ବାହାରୁ ବାହାରୁ, ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିନି। ଏବେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛି। ସୋ ଟ୍ରେନ୍ରେ ଚଢ଼ି ଯାଇଛି ବହୁତ କଷ୍ଟ କରିକି, ସଂଘର୍ଷ। ସୋ ଲେଟ୍ ହେଇଗଲା ଟିକେ ବାହାରୁ ବାହାରୁ, ତ ସେଥିପାଇଁ। ଆଉ ତ ଏବେ ଟ୍ରେନ୍ ଛାଡ଼ି, ଏଠି ଆମର ଲଗେଜ୍ ସବୁ ଅଛି। ତ ଯେମିତିକି ମୁଁ କହିଲି କି ଆମର ଲେଟ୍ ହେଇଯାଇଥିଲା, ତ ଆମେ ଏସି ବଗିରେ ଚଢ଼ି ଯାଇଛୁ। ଖୋର୍ଦ୍ଧାରେ 5 ମିନିଟ୍ ପାଇଁ ଟ୍ରେନ୍ ରହିବ, ତ ଆମେ ଆମ ବଗିକୁ ପଳେଇବା।
ଫାଇନାଲି ଆସି ଆମେ ବସି ଯାଇଛୁ ଆମ ସିଟ୍ରେ। ତ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ଘରୁ ବନେଇକି ଆଣିଥିଲୁ ପିଠା, ଖାଇବ।
ଖଣ୍ଡିଆ ଖାବରା ହେଇଛି।
ଇଏ ହେଇଯାଇଛି ବାଟରେ ଆଇଲା ବେଳେ।
ତୁ ସବୁ ଜାଣିଥିଲୁ, ଏଟା ଶ୍ୟାମକୁ ଖାଇବାକୁ ଦେଇଥିଲି।
ଆଚ୍ଛା, ଓକେ, ସମସ୍ତେ ଏବେ ଖାଉଛନ୍ତି। ଖାଉ କହୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଶାଖାପାଟଣାରେ। ଗରମ ହେଉଛି, ଗରମ ହେଉଛି। ଏଇଠି ମୁଁ ଦେଖେ କୋଉଠି ନାହିଁ ସମୋସା। ହଁ,
ଖରାବେଳଟାରେ ସମୋସା କୋଉଠି ମିଳିବ?
ଖରାବେଳେ ମୁଁ ସମୋସା ଖାଇବା ପାଇଁ ଅପେକ୍ଷା କରିଛି, ଦେଖିଲା ବେଳକୁ କାଇଁ ନାହିଁ। ସହି ବାତ है, ଗୋଟେ ନାହାନ୍ତି ବା, କେହି ଠିଆ ହେଇନାହାନ୍ତି। ଫାଇନାଲି ସମୋସା ନେଇ ଆସିଲି, ବଟ୍ ଆଳୁ ଆଉ ପିଆଜର ଷ୍ଟଫିଂ ଅଛି। ମୁଁ ଖାଲି ଖୋଜୁଥିଲି ଓନ୍ଲି ପିଆଜ ନା, ବହୁତ ତେଲ ଟାଣି ଦେଇଛି। ଓକେ। ତ ମୋର ମିନି ସେଟଅପ୍ ଏଠି ରେଡ଼ି ହେଇଯାଇଛି, ଟ୍ୟାବ୍ରେ ଫିଲ୍ମ ଲାଗିଯାଇଛି, ଆଉ ଗୋଟେ ଅଛି ଥମ୍ସ ଅପ୍। ଏବେ ଏନ୍ଜୟ। ସକାଳ ହେଇଗଲାଣି ଆଉ ଟ୍ରେନ୍ ଜଷ୍ଟ ଛାଡ଼ିଲା ଅନନ୍ତପୁର ଜଙ୍କସନ୍। ସକାଳୁ ସକାଳୁ ବ୍ରସ୍ ନ କରିକି ମୁଁ ଏଠି ଠିଆ ହେଇକି ସୁନ୍ଦର ସୁନ୍ଦର ଜାଗା ଅଛି, ମୟୂର ମାନେ ବି ବାହାରୁଛନ୍ତି, ଦେଖୁଛି, ମଜା ଲାଗୁଛି। ଆହା। ଆଉ ତୁ ଖାଇସାରିଲୁ ଜଲ୍ଦି, ମୁଁ କଣ କରିବି?
लोग जाने के बाद कुछ इस तरह इसका हाल है।
आइए हमारे साथ बैंगलोर घूमने के लिए जाएंगे, ठीक है, ठीक है, हम आपको आज ले चलेंगे आदि योगी, ठीक है। ये चिपमंक। ସୋ ଗାଇଜ୍, ଏବେ ଆମେ ପହଞ୍ଚିଯିବୁ KSR Bangalore city ଜଙ୍କସନ୍ରେ। ଆଉ ଏଠି ଆମ ସାମାନ ସବୁ କାଢ଼ି ଦେଇଛୁ।
ସବୁ ଲୋକ ଟ୍ରେନ୍ରୁ ଖାଲି ହେଇଗଲେଣି, ଏମାନେ ଏଠି ବସି ଖଟି ମାରୁଛନ୍ତି। ମୋତେ ଏକା ଛାଡ଼ି ଦେଇକିରି ଖଟି ମାରୁଛନ୍ତି। ମୁଁ ବୁଲିବାକୁ ଯାଇଥିଲି, ହେଲେ ସେଠି ଲୋକ ଥିଲେ ରେ। କ'ଣ ତୋର ସେଇ କମ୍ପ୍ଲେନ୍ ନା, ମୁଁ ଗେଟ୍ ପାଖକୁ ପଳାଉଛି, ମୋତେ ସେଠିକି ମୁଁ ଯାଉଛି ହେଲା, ମୋତେ ଟାଣି ଆଣୁଛି, କହୁଛି ପଡ଼ିଯିବୁ। ଆଉ ଓକେ, ଟାଇମ୍ ହେଇଗଲା, ଏବେ ମୁଁ ଯାଉଛି। ଲଗେଜଟା ଲାଖି ଯାଉଛି।
ତ ଷ୍ଟେସନରୁ ଆମକୁ ନେବା ପାଇଁ ଦିଦି ଆଉ ଭାଇ ଆସିଛି। ଦିଦି ପୁରା ଖୁସି ହେଇ ଦୌଡ଼ି ଦୌଡ଼ି ଆସିକିରି ଶ୍ୟାମ ବାବାଙ୍କୁ ଧରି ନେଇଗଲା। ଯେହେତୁ ଏବେ ଜଷ୍ଟ ଟିକେ ସମୟ ପୂର୍ବରୁ ଆସି ଟ୍ରେନ୍ ଲାଗିଛି, ତ ଭିଡ଼ ଆଗରେ ବହୁତ ଅଛି, ସେଥିପାଇଁ ଆମେ ଟିକେ ଅପେକ୍ଷା କଲୁ। ଯେମିତି ଲୋକ ଖାଲି ହେଇଗଲେ, ଆମେ ତାପରେ ବାହାରିଲୁ ଆଉ।
ଓକେ, ତ ଗାଇଜ, ଏବେ ଆମେ ଯାଉଛୁ ଦିଦି ରୁମ୍କୁ ଯିବୁ। ଆଉ ବାଙ୍ଗାଲୋର ଷ୍ଟେସନର ବାହାର ଭ୍ୟୁ ଦେଖିଦିଅନ୍ତୁ।
ଏଠି ଏ ତିନି ଜଣ ମିଶିକି ମୋ ମଜାକ ଉଡ଼ାଉଛନ୍ତି, ବଟ୍ ମୁଁ ତ ଏଡିଟର ନା, ମୋ ହାତରେ ସବୁ ଆକ୍ସେସ୍, ତ ମୁଁ ମାରିଦେଲି ମ୍ୟୁଟ୍।
ଏ ଆମର ଏବେ ଆକ୍ରୋଶ ଆସିଯାଇଛି ବାଙ୍ଗାଲୋରରେ। ଛଅଟାକୁ କ'ଣ କହୁଛି ଇଆଡ଼େକା ଭାଷାରେ? ଆରୁ।
ତ ଆମର ଯେମିତି ଓଡ଼ିଶାରେ ଚାଲୁଛି OSRTC bus, ତ ଆଙ୍କର ସେମିତି କର୍ଣ୍ଣାଟକରେ ଚାଲୁଛି KSRTC bus. ତ ସେଥିରେ ବସି ଆମେ ଯାଉଛୁ ଦିଦି ରୁମ୍ ପାଖକୁ କୋଲାର।
भेड़ी करता है फुल चोरी।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁରୁଦ୍ୱାର ଶ୍ରୀ ଗୁରୁ ସିଂ ସଭା, ବାଙ୍ଗାଲୋର ଉଲସୁର ଅଞ୍ଚଳରେ ଅବସ୍ଥିତ। ତ ଷ୍ଟେସନରୁ KSRTC bus stand ଆମକୁ ପଡ଼ିଗଲା ପାଖାପାଖି 70 କିଲୋମିଟରର ଡିଷ୍ଟାନ୍ସ। ତ କୋଲାରରେ ଆମର KGF movie shoot ହେଇଥିଲା।
ଏବେ ଆମେ ପହଞ୍ଚିଗଲେ କୋଲାରରେ।
ତ ପଛରେ ଦେଖନ୍ତୁ, ବସ୍ ସବୁ ଲାଗିଛି ଆଉ ସହରର ବିଭିନ୍ନ ଜାଗାକୁ ଯିବା ପାଇଁ ଏଠି ଆପଣଙ୍କୁ ବସ୍ର ସୁବିଧା ମିଳିଯିବ। ବସ୍ ଷ୍ଟାଣ୍ଡରୁ ବାହାରୁ ବାହାରୁ ଆମକୁ ଦେଖିବାକୁ ମିଳିଗଲା ସୁନ୍ଦର ସୁନ୍ଦର ଗଜରା। ତ ସମସ୍ତେ ଏଠି ତାଙ୍କର ଗଜରା ବଜରା ଲଗେଇକି ଯାଉଛନ୍ତି। ତ ଏଟା ହେଲା ବସ୍ ଷ୍ଟାଣ୍ଡ ବାହାରର ଦୃଶ୍ୟ। ତ ବସ୍ ଷ୍ଟାଣ୍ଡରୁ ବାହାରିବା ମାତ୍ରେ ଆପଣଙ୍କୁ ସାଇଡରେ ମିଳିଯିବ ଅଟୋ ଷ୍ଟାଣ୍ଡ। ତ ଅଟୋ ବୁଝୁଛି ଏଠି ଦିଦି, ଆମେ ଯିବୁ ରୁମକୁ।
ତ ଏଥି ସହିତ ଆମ ଟ୍ରେନ୍ ଜର୍ଣ୍ଣି କମ୍ପ୍ଲିଟ୍ ହେଲା। ଆଉ ତାପରେ ଆମେ ଯିବା ଆଦିୟୋଗୀ ବୁଲିବାକୁ, ସେଟା ଆଉ ଗୋଟେ ବ୍ଲଗ୍ରେ ଆସିଯିବ। ତ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ, ସେଥିପାଇଁ ଷ୍ଟେ ଟ୍ୟୁନ୍।